ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ନିଜର ବ୍ଲକ ଅଫିସରେ ହେଉ କିମ୍ବା ପଞ୍ଚାୟତ ସ୍ତରରେ ବହୁତ ଭଲ ନିଯୁକ୍ତିର ସୁଯୋଗଟି ରହୁଛି। ଦେଖନ୍ତୁ, ଏଇ ଜବ୍ସଟିକୁ ପୁଣି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ବ୍ଲକ ସ୍ତରରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ସେ ଜଣେ ପ୍ରାର୍ଥୀର କ୍ୱାଲିଫିକେସନ୍ ଥିବ ମିନିମମ୍ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ। ଯଦି +3 ପାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବ୍ଲକ ଲେଭେଲରେ ଜବ୍ କରିପାରିବେ। କିନ୍ତୁ ଜଣେ ପ୍ରାର୍ଥୀ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ସେ ଜଣେ ଦଶମ ପାସ୍ କରିଥିବେ। ଠିକ୍ ଅଛି, ଯଦି ଦଶମ ପାସ୍ କରୁଛନ୍ତି, ତେବେ ପଞ୍ଚାୟତ ସ୍ତରରେ ନିଯୁକ୍ତିଟା ପାଇପାରିବେ। ଏବଂ ଦେଖନ୍ତୁ, ଏଇ ଜବ୍ସଟିକୁ କୌଣସି ଏକ୍ଜାମିନେସନ୍ ମଧ୍ୟ ନାହିଁ କିମ୍ବା ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ରହୁଛି ସୁକନ୍ୟା ସମୃଦ୍ଧି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା। ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବ୍ଲକ ଲେଭେଲ ହେଉ କିମ୍ବା ପଞ୍ଚାୟତ ସ୍ତରରେ ପୋଷ୍ଟ ଗୁଡ଼ାକ ଭେକେନ୍ସିଜ୍ ପାଇଁ ନିଯୁକ୍ତିଟା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁକନ୍ୟା ଶକ୍ତି ସଂଗଠନ କାର୍ଯ୍ୟକଳାପର ବିସ୍ତାର ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବା ପାଇଁ both male and female candidates ଆବଶ୍ୟକ କରୁଛନ୍ତି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଏହି ପୋଷ୍ଟଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ବ୍ଲକ ଲେଭେଲ ନିଯୁକ୍ତି ପାଇଁ ଚାହୁଁଛନ୍ତି, ତେବେ ଜଣେ ପ୍ରାର୍ଥୀର ଏଜୁକେସନାଲ କ୍ୱାଲିଫିକେସନ୍ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ। ଯଦି +3 ପାସ୍ କରୁଛନ୍ତି, ତେବେ ବ୍ଲକ ଲେଭେଲ ଜବ୍ସ ପାଇଁ କ୍ୱାଲିଫାଏ କରିପାରିବେ। ଏବଂ ଯଦି ଜଣେ ପ୍ରାର୍ଥୀ ନିଜର ପଞ୍ଚାୟତ ଲେଭେଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମିନିମମ୍ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରୁଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ ବା କ୍ୱାଲିଫାଏ କରିପାରିବେ। ତେବେ ଏତେ ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ, ସମସ୍ତେ ତ ମାଗଣାରେ ଆବେଦନ କରିପାରିବେ। ତାହା ପୁଣି 15 ଅକ୍ଟୋବର ସୁଦ୍ଧା ହିଁ ଆବେଦନ କରିପାରିବେ। ତେବେ ନିଜର ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ମାର୍କସିଟ୍ର ଜେରକ୍ସ କପି, ସେହିପରି ରହୁଛି ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି ସେଣ୍ଡ କରିବେ। ଦେନ୍ ରହୁଛି ଆପଣଙ୍କର ତିନୋଟି ପାସପୋର୍ଟ ସାଇଜ୍ ଫଟୋ। ସମସ୍ତ ବାୟୋଡାଟା ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଯେଉଁ ବାୟୋଡାଟା ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ, ତେବେ ସେଇ ଆଡ୍ରେସଟି ରହୁଛି ଟୁ the chairman, Sukanya Shakti ସଂଗଠନ ଚାରିଟେବୁଲ ଟ୍ରଷ୍ଟ, ସୋହେଲା, ବରଗଡ଼, ଓଡ଼ିଶା। ପିନ୍ ନମ୍ବର ମଧ୍ୟ ମେନସନ୍ ରହୁଛି। ଦେଖନ୍ତୁ, ଏଇ ଆଡ୍ରେସ୍ ଯୋଗେ ଆପଣଙ୍କୁ ସମସ୍ତଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଏଇ ପୋଷ୍ଟାଲ ଯୋଗେ ସମସ୍ତେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ, ଯାହାକି 15 ଅକ୍ଟୋବର 2020 ସୁଦ୍ଧା ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ଟି ରହୁଛି, ସାଇଟ୍ଟି ରହୁଛି www.sukanyashaktisangathan.org, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।